ସରକାରୀ କାମ କହି ଲୁଟୁଛନ୍ତି ମାଫିଆ। ବାଟ ଓଗାଳିବେ କ'ଣ, ଓଲଟି ବାଟ ଦେଖାଉଛି ପୋଲିସ। ଖୁଲ୍ଲମ ଖୁଲା ଭାବେ ମୋହରମ ଚୋରା ଚାଲାଣ ହେଉଥିଲେ ବି ଟ୍ରକ୍ରେ ହାତ ମାରି ପାରୁନାହାନ୍ତି କେହି। ଆଉ ମାରିବେ ବା କେମିତି? ଟ୍ରକ୍ରେ ସିଏମ୍ସି ପକ୍ଷରୁ ମରାଯାଇଛି ବାଲିଯାତ୍ରା ପାଇଁ ସ୍ପେଶାଲ ମୋହରମ। ହେଲେ ଗାଡ଼ି କିନ୍ତୁ ବାଲିଯାତ୍ରା ପଡ଼ିଆ ପରିବର୍ତ୍ତେ ଯାଉଛି ଆଠଗଡ଼, ବାଙ୍କି, ବାରଙ୍ଗ ଓ ଭୁବନେଶ୍ୱର। ତେବେ ଏସବୁ ସ୍ଥାନରେ କ'ଣ ବାଲିଯାତ୍ରା ଚାଲିଛି, ଯେଉଁଥିପାଇଁ ଟ୍ରକ୍ ଟ୍ରକ୍ ମହରମ ରାତାରାତି ସପ୍ଲାଏ ହେଉଛି? ଯଦି କଟକର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ପାଇଁ ମହରମ ଆବଶ୍ୟକତା ଅଛି, ତେବେ ଦିନରେ ନ ନେଇ ରାତି ଅଧରେ କ'ଣ ପାଇଁ ଯାଉଛି ମାଲ? ସେପଟେ ବାରଙ୍ଗ ତହସିଲଦାରଙ୍କ ପାଖରେ ଏନେଇ କୌଣସି ଖବର ନାହିଁ। ସିଏମ୍ସି କର୍ତ୍ତୃପକ୍ଷ ଲିଜ୍ ପାଇଁ ଆବେଦନ କରିଥିଲେ, ହେଲେ ନେଇନାହାନ୍ତି ବୋଲି ସଫେଇ ଦେଇଛନ୍ତି ତହସିଲଦାର ବାବୁ। ତେବେ କିଭଳି ବାରଙ୍ଗ ତହସିଲ ଅଧୀନସ୍ଥ ରାମଦାସପୁର ମୌଜାରେ ଥିବା ଇଡ୍କୋ ଜମିକୁ ଲିଜ୍ରେ ନେଇଥିବା ଏକ ଘରୋଇ ପାଇପ୍ କମ୍ପାନୀରୁ ମହରମ ଚୋରାଚାଲାଣ ହେଉଛି? ତେବେ ଏହି ଘଟଣା ଆଜିର କି କାଲିର ନୁହେଁ। ଦୀର୍ଘ ଏକ ମାସ ହେବ ଏଭଳି ଶହ ଶହ ଗାଡ଼ିରେ ମହରମ ଚୋରାଚାଲାଣ ହେଉଥିଲେ ବି କାହାର ଫରକ ନାହିଁ। ଏଠି କିଏ ହେଉଛି ମାଲେମାଲ, କାହା ପକେଟକୁ ଯାଉଛି ମୋଟା ଅଙ୍କର ଟଙ୍କା, ଏଥିପ୍ରତି କଟକ ମହାନଗର ନିଗମ ଅବଗତ ଅଛନ୍ତି ତ?
ତ ଦୀର୍ଘ ଦିନ ହେଲା ଚୋରା ଚାଲାଣ ଚାଲିଛି। ଦିନ ଦ୍ୱିପହରେ ପଥର କଟା ହେଇ ବିକ୍ରି ହେଉଛି, ମୋହରମ ବିକ୍ରି ହେଉଛି। ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ମୁଁ ଭାବୁଛି ବୋଧେ ଆକ୍ଚୁଆଲି ପ୍ରଶାସନ ଆ ଦେହରେ ଜଡ଼ିତ।
ତେଣୁ ଏଠି ପ୍ରଶାସନ ସବୁ ଦେଖିକି ନୀରବ। ସବୁ ପ୍ରଶାସନ ଅଧିକାରୀ ଟଙ୍କା ପାଇକି ଚୁପ୍ ରହିଛନ୍ତି। ସବୁ ଜାଣିକି ନଜାଣିଲା ଭଳି ଅଭିନୟ କରୁଛନ୍ତି।
ତେବେ ରାତି ଅଧରେ ଏଭଳି ଚୋରା ଚାଲାଣ ହେଉଥିଲେ ବି ପୋଲିସଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। କାରଣ 500 ମିଟର ଦୂରତାରେ ଚେକିଂ ପାଇଁ ରାତିରେ ପୋଲିସ ବାବୁ ଜଗିଥିଲେ ବି କିଛି ବି କରିପାରୁନାହାନ୍ତି। କେବଳ ଚାତକ ଭଳି ଚାହିଁବା ଛଡ଼ା ଆଉ କିଛି ଉପାୟ ନାହିଁ। ରାତି ଅଧରେ ମହରମ ଗାଡ଼ିଗୁଡ଼ିକ ପାସ୍ କରୁଥିଲେ ବି ଚେକିଂ କରାନଯାଇ ଛାଡ଼ି ଦିଆଯାଉଛି। ସେପଟେ ସରକାର କହୁଛନ୍ତି 5Tର କଥା। ତେବେ ବାରଙ୍ଗ ଥାନାରେ ଟି ନୁହେଁ ବରଂ ଡି କାମ କରୁଛି। ସରକାରଙ୍କ ସ୍ଲୋଗାନ ଗୋଟିଏ ଆଉ ଥାନା ବାବୁଙ୍କ କାମ ଆଉ ଗୋଟିଏ, ଯାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। Bureau report, JN Odia.